ହେଲେ ନା।
ହଁ, ବେଶ।
ଗଣିତରେ 100ରୁ 100। ଅବାସ୍ଥଳ ଭାଗେ ମୀନಂ କ୍ରୀଡ଼ୟତି ସୋରିଷಂ ଯଦି ସୁବର୍ଣ୍ଣಂ ଭବିଷ୍ୟତି।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଗଲା କାଲିରୁ ମୂଲ ହେଲାନ ଧନୁଯାତ୍ରା, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଯେନ୍ ଯାତ୍ରା ଅଛେ, ସେଥିର କଳାକାର ଚୟନ ପ୍ରକ୍ରିୟା ଆଜି ହେଉଛି 2 ନମ୍ବର ଦିନ। ହେବା କାଲି ହେବା କଂସ ଚୟନ ଲାଗି ସିଲେକ୍ସନ୍। ଆମର ସେ ଅଛନ୍ ଯୁଡ଼େ ସେନାପତି ର ଲାଗି କଳାକାର ଯେନ୍ ମାନେ ଫର୍ମ ପକେଇଥିଲେ, ଯିବେ ଇହାଦେ।
ଆଜ୍ଞା, ଯିମୁ।
କେତେ ନମ୍ବର ଅଛି ଆପଣଙ୍କର ସିରିଆଲ ନମ୍ବର?
ମୋତେ 29 ନମ୍ବରରେ ଅଛି।
ମୁଟା 24 ନମ୍ବର ଆଜ୍ଞା।
ଠିକ୍ ଅଛି, ସମୟ ଅଛି ଆମର ଇହାଦେ ମୂଲ ହେବା। ତ ଆପଣଙ୍କର ପରିଚୟ ଟିକେ ଦଉନ୍। ଆର୍ ଇ ଭାଇ କଂସ ଗଲେ ବାହାରସନ୍, ଆପଣ ମାନେ ଶୁନିକରି କାବା ହେଇଯିବେ। କେତେ ବରଷ ହଉଛେ, ତୁମର ପରିଚୟ ଦିଅ।
ନମସ୍କାର ଆଜ୍ଞା, ମୋ ନାଁ ଦଧିବାମନ ଠାକୁର। ଗ୍ରାମଟା ପ୍ରପର କମଗାଁ ଆଜ୍ଞା। ବର୍ତ୍ତମାନ ଭଟଲିରେ ବସବାସ କରୁଛୁ।
ଜିଲ୍ଲା ବରଗଡ଼।
ଜିଲ୍ଲା ବରଗଡ଼। ଆଉ ବର୍ତ୍ତମାନ ମୁଁ ଜିଏମ୍ କଲେଜରେ କେମିଷ୍ଟ୍ରି ଅନର୍ସରେ ପିଜି ଫାର୍ଷ୍ଟ ଇୟର ଅଛି ଆଜ୍ଞା।
ବେଶ। ନାଁଟା କାଣା ବୋଇଲ?
ଆଉ କଲାଟା ହେଉଛି ମୋର ନିଶା ଆଜ୍ଞା।
ନାଁଟା କାଣା ବୋଇଲ?
ଦଧିବାମନ ଠାକୁର, ଭଟଲି।
ଠିକ୍ ଅଛି। ଆପଣଙ୍କର?
ବିକାଶ ପଣ୍ଡା, ବରଗଡ଼ ଦେଗାଁ।
ଠିକ୍ ଅଛି। ଆଉ ଆପଣଙ୍କର ଡାୟଲଗଟେ ଶୁଣୁ ସେ।
କାଁ ସଂସ୍କୃତ କହିମି ଆଜ୍ଞା?
ହଁ।
ସଂସ୍କୃତ କହିମି ତ?
ହଁ।
ଉଦୟତି ଭାନୁ ଯଦି ପ୍ରାନ୍ତିକ ଦିକ୍ ଦିକ୍ ଭାଗେ ଶୈଳ ଶିଖାଗ୍ରେ ପଦ୍ମ ପ୍ରସ୍ଫୁଟିତಂ ଭବେତ୍ ଅବାସ୍ଥଳ ଭାଗେ ମୀନಂ କ୍ରୀଡ଼ୟତି ସୋରିଷಂ ଯଦି ସୁବର୍ଣ୍ଣಂ ଭବିଷ୍ୟତି ଅବାଘୋର ଅନ୍ଧକାର ରଜନ୍ୟାಂ ଯଦି ଚନ୍ଦ୍ରಂ ଦର୍ଶୟତି ତଥାପ୍ୟହಂ କଳସ୍ୟ ବଳସ୍ୟ କୌଶଳସ୍ୟ କପଟେନ ବଧିଷ୍ୟାମି କୃଷ୍ଣ ବଳରାମಂ ଚ ଭ୍ରାତା ଯୁଗଳಂ।
ବହୁତ ସୁନ୍ଦର ଭାଇ। ପ୍ରକୃତରେ ତମେ କମ ବୟସରେ ବି ବହୁତ ବଢ଼ିଆ ପଏଟ କରିଛ।
ଧନ୍ୟବାଦ ମାତା ପିତାଙ୍କ ଆଶୀର୍ବାଦ।
ବହୁତ ଗୁରୁ କିଏ?
ଆଜ୍ଞା, ମୁଇଁ ସତ କଥା କହିବି, ମୁଇଁ କିଛି ପଏଣ୍ଟ ନା କରି ମୋର ପୌରାଣିକ ଜ୍ଞାନ ଅଛି।
ଆଚ୍ଛା। ଶୁନି।
ମୁଁ ସିଚୁଏସନକୁ ଦେଖିକି କଥା।
ହଁ।
ପ୍ରଥମ କଥା, ମୋର ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ଗୋପାଳ ପଣ୍ଡା ଏବଂ ଗୁରୁ ଶ୍ରୀ ଗୋଲାପ ଦାସ ଆଉ ଗୁରୁ ଶ୍ରୀ ନିରଞ୍ଜନ ପ୍ରଧାନ, ନିରଞ୍ଜନ ରଥ ଆଉ ଗୁରୁ ଶ୍ରୀ ଜଗନ୍ନାନନ୍ଦ ମିଶ୍ରଙ୍କୁ ଅନୁସରଣ କରି, ମୁଁ କେବଳ ତାଙ୍କୁ ଅନୁସରଣ କରିକି ଡାଇଲଗ ନିଜେ ବନେଇକି ଭାଷାର ସଂଯମତାକୁ ରଖିକରି ପ୍ରାଞ୍ଜଳ ଭାବରେ ମୁଁ ନିଜକୁ ଥାଏ।
ଆଚ୍ଛା। ହଁ। ବେଶ। ବେଶ। ବେଶ, କ୍ୟା ବାତ! ବେଶ, ଆଗକେ ବଢ଼ି ପାରୁଛ। ଆପଣଙ୍କର ଡାୟଲଗ ଶୁଣୁ।
ଆଜ୍ଞା। ମୁହିଁ ଶ୍ରୀପୁର ବିଜୟ ମହାରାଜ କଂସାସୁରଙ୍କର ପ୍ରଧାନ ସେନାପତି। ନାମ ମୋର ବୀରସିଂହଧ୍ୱଜ। ଜନ୍ମକାଲେ ସିଂହ ଭଳି ଥିବାରୁ ପିତା ମୋ ନାମ ଦେଲେ ବୀରସିଂହଧ୍ୱଜ ବୋଲି ମଥୁରା କଟକେ। ନ ମାନବି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନ ମାନବି ଧର୍ମଶାସ୍ତ୍ର ମୁହିଁ, ନ ମାନବି ବ୍ରହ୍ମା ବିଷ୍ଣୁ ହର। କିନ୍ତୁ ମହାରାଜ, ଆପଣଙ୍କ ଆଦେଶ ହେଲେ ଅବିଳମ୍ବେ ଛୁଟିଯିବି ସେହି ରଣାଙ୍ଗନେ ମୁହିଁ, ବହାଇବି ରକ୍ତ ପ୍ଲାବନ। ଯେଉଁ ବୀରର ଆଗମନ ମାତ୍ର ପାଇଲେ ମହାବଳ ବାଘ ମଧ୍ୟ ଛାଡ଼ି ଦିଏ ପଥ, ସେହୁ ପୁଣି ଭୟ କରିବ ସାମାନ୍ୟ ଗୋପର ବାଳକ ଦ୍ୱୟଙ୍କୁ? ନା ମହାରାଜ, ତାହା ଅସମ୍ଭବ। ଆପଣ ଆଦେଶ କଲେ ସେହି ଗୋପନଜ୍ଞ ଯାଇ ସମସ୍ତ ବାଳକ ଗୋପ ବାଳକମାନଙ୍କୁ ନିଧନ କରିବ ଏହି ସେନାପତି ବୀରସିଂହଧ୍ୱଜ।
ହସି। ତ ଠିକ ଅଛି, ବହୁତ କମ ବୟସରେ ଗଲେ ନା କମେଇ ପାରିଛ ଭାଇ।
ହଁ ସାର୍।
ଆଉ ଗୋଟେ ଯେନ୍ ଭାଇରାଲ ଭିଡ଼ିଓଟେ ହେଇଥିଲା, ସେଟା ତମେ ଜିଏମ୍ କଲେଜର ଗୋଟେ କଂସ କି କାଣା ବାହାରିଥିଲ ହେନ୍ତା କେ ବହୁତ ଭାଇରାଲ ହେଇଥିଲା।
ହଁ ସାର୍, ହଁ ସାର୍, ହଁ। ହଁ ସାର୍, ସେଇଟା ମୁଁ। ହଁ ସାର୍। ହଁ ସାର୍, ସେଇଟା ମୁଁ।
ଆଚ୍ଛା, କାଣା ସେ ଡାୟଲଗଟା ଥିଲା ଶୁଣୁ ତ
ହଁ ସାର୍, ଠିକ ଅଛି। ପ୍ରଚଣ୍ଡ ପ୍ରତାପଶାଳୀ କ୍ଷତ୍ରିୟ କୁଳ ଶାର୍ଦୁଳ ଭୋଜ ବଂଶ ଅବତଂସ ଉଦ୍ଧାଳକ ସୁତ ଉଗ୍ରସେନ ସୁତ ବୀର କଂସାସୁର ନାମେ ବିଦିତ ମୁହିଁ ଦ୍ୱାପର ଯୁଗରେ। ସତ୍ୟ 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 ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାହୁବଳେ କରି କରାୟତ୍ତ ବାହୁବଳେ ଜିଣିଅଛି ଅନେକ ରାଜନ ଭୃତ୍ୟ କଣେ ଫଟୁଛନ୍ତି ସମସ୍ତ 33 କୋଟି ଦେବତା ମଣ୍ଡଳୀ। ଆରେ ଆରେ ଆରେ, ପ୍ରଳୟର ପ୍ରହଳିକା ପୂର୍ବକ ଆର୍ତ୍ତନାଦ ସ୍ୱରରେ କହିଗଲା କେତୋଟି ଅକ୍ଷର, ରେ ରେ ମୂଢ଼ମତି କଂସ, ଯାହାକୁ ତୁ ନେଇଯାଉଛୁ ଏତେ ସରଧାରେ ପାଟ ପାଳିଙ୍କିରେ ବସାଇ, ତାହାର ଅଷ୍ଟମ ଗର୍ଭର ସନ୍ତାନ ସାଜିବ ତୋର ମୃତ୍ୟୁର କାରଣ।
ଫୁଲ ଜୋସରେ।
ହେଲେ ନା, ବୀର କଂସ ନୁହେଁ ଭୀରୁ, ନୁହେଁ କା ପୁରୁଷ। ଶତସିଂହର ପରାକ୍ରମ ଆସୁରିକ ରକ୍ତରେ ପ୍ରଭାବିତ ହେଉଛି ତାରି ଶରୀର ମଧ୍ୟେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଜାନାମ ଶ୍ରବଣ ମାତ୍ରକେ ପାତାଳେ ଲୁଚଇ ବାସୁକି ସତ୍ୟ ଏବଂ ମାରିବ କଚାଡ଼ି ବର୍ତ୍ତମାନେ। ତାପରେ ସେଥିପାଇଁ ମନେ କଳେ ବଳେ ଅବା କୌଶଳେ କପଟେ ରଚନା କରିଲି ମୁହିଁ ଧନୁଜାତ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନଠୁ ଆରମ୍ଭ ହୋଇ ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାରରେ ଶେଷ ହେବ ଏହି ଧନୁଯାତ୍ରା ଏବଂ ମରଣ ରହସ୍ୟ ସାଜିବ ବୀର କଂସ କୃଷ୍ଣ ବଳରାମଙ୍କର। କେବଳ ଦଶ ଦିଗପାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେବଳ ଶୁଣାଯିବ କେବଳ ଗୋଟିଏ ନାମ, ଓମ୍ ଶ୍ରୀ ଶ୍ରୀ କଂସାସୁରାୟ ନମୋ ନମଃ।
ଯେନ୍ ଗୁରୁ ବୋଲୁଥିଲେ ଏଇଟା ସେ ଗୁରୁ କେଁ?
ହଁ ଆଜ୍ଞା, ମୋର ଗୁରୁଟା ଆଗରେ ଅଛନ୍, ଯେହେତୁ ଗୁରୁ ଆଗରେ ତ ଶିଷ୍ୟ କିଛି ନୁହେଁ, ତ ତାକର୍ନୁ ଶିଖିଛି ଆଜ୍ଞା।
ଠିକ ଅଛି ଆଜ୍ଞା, ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଗୋଲାପ ଚନ୍ଦ୍ର ଦାସ। ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେଁ, କରୁଥିଲି।
ଏଇଟା
ଏ ବର୍ଷ ଫେର ଚୟନ ପ୍ରକ୍ରିୟାରେ ଭାଗ ନେଇଛେଁ ଆର୍ ଆସନ୍ତାକାଲି ଫେର ମହାରାଜ କଂସ ଭୂମିକାରେ ମୁଇଁ ହଁ ଚୟନ ପ୍ରକ୍ରିୟାରେ ଭାଗ ନେମି।
ହେଇଛନ୍। ହଁ, କଂସର ଲାଗି।
ବାକି ବରଗଡ଼ ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ, ବରଗଡ଼ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ଧନୁଯାତ୍ରା ମହୋତ୍ସବର ସମସ୍ତ ସଦସ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବେ ମୁଇଁ ଚଳିତ ବର୍ଷ 78ତମ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅବତୀର୍ଣ୍ଣ ହେବି।
ଠିକ ଅଛି। ଆପଣଙ୍କର ଇଏ ଗୋଟେ ଚେଲାଟି କେତେ ଶିଖେଇଛନ୍ ଆର୍ ଆପଣ କେତେ ଆଶୀର୍ବାଦ କରିଛନ୍?
ହଁ, ତୁଳସୀ ଦୁଇ ପତ୍ରରୁ ବାସେ ଆଜ୍ଞା। ଆମର ଶିଷ୍ୟ ଆପଣ ଜାଣିଛନ୍, ତାଙ୍କର ପଢ଼ାପଢ଼ି କାଣା, ଇଏ ସେଣ୍ଟ୍ରାଲ ସର୍ଭିସ କରୁଛନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ।
ହଁ, ଆଚ୍ଛା, ପୋଷ୍ଟ ଅଫିସ।
କାହିଁକିରେ ଅଛ ବାବୁ?
ପୋଷ୍ଟାଲ ABPM ଚାକିରିରେ ଅଛେ ସାର୍।
ABPM ଚାକିରିରେ ଅଛନ୍।
ମେଟ୍ରିକରେ 92 ପରସେଣ୍ଟେଜ ସାର୍, ଗଣିତରେ 100ରୁ 100, ଆଉ ପ୍ଲସ୍ ଟୁରେ 92 ପରସେଣ୍ଟେଜ, ସେଥି ବି ଗଣିତରେ 100ରୁ 100, ଆଉ +3 ବି ଗୋଲ୍ଡ ମେଡାଲିଷ୍ଟ ସାର୍।
ହଁ, ବାସ୍ ବାସ୍ ବାସ୍। ପାଠ ସାଙ୍ଗେ ସାଠ ଗଲେ ତାଙ୍କର ହଉଛି।
ବିଲକୁଲ ମୁଇଁ ହେଟା ଜୁନିୟର କଳାକାରମାନଙ୍କୁ କହୁଛେଁ, ସବୁବେଳେ କହେସି। ଆମର ସେ ଶୁଭମ ଘିବେଲା, ସନୟ ମେହେର ଏମାନଙ୍କୁ ସବୁବେଳେ ମୁଇଁ ଦେସି, କଳାକାରୀରେ ମୁନୁଷ ନେ ହଉଁ ହଁ ହେମା, କିନ୍ତୁ ପହଲା ଲାଇଫରେ ନିଜେ ଗୋଟେ କିଛି ଗୋଟେ ବଣ୍ଡ ସେଟେଲ୍ଡ ବଣ୍ଡ।
ହଁ, ସେଟେଲ୍ଡ ହେଇକରି
ଶୁଭମକେ ସବୁବେଳେ କହେସି। ଆର୍ କଳାକାରଟା ଆପେ ଆପେ ଆଇବା, କଳାକାରୀ ବେକଅପ୍ ହିସାବେ ସେଟା ସାଇଡ଼୍ରେ ଆଇବା।
ବ୍ୟାକଅପ୍ ହିସାବରେ ରଖ, କିନ୍ତୁ ପହଲା ପେଟ ଯେନ୍ଟା ଚଲାମା ଆଗକେ ଦେଖ।
ପହଲା ନିଜର ପେଟ ପୋଷବାର ସେଟା କରୁ। ହଁ,
ତ ଠିକ ଅଛି, ଆପଣ ଯେନ୍ ମହାମନ୍ତ୍ରୀର ଲାଗି କହିଲେ ଗୋଟେ ଡାୟଲଗଟେ ଦଉନ୍
ଯାହାତେ ଡାୟଲଗ୍ ମାନେ ମୋତେ ଟିକେ କହିନେ ବୋଲୁନ୍ ସାର୍। କାଲି କୁରକୁଟି ଛାଣୁ, କାଲି ଡାୟଲଗ୍ କହେମି, କାଲି ହିନ୍ଦୀ କହେମି, ସଂସ୍କୃତ କହେମି, କୁରକୁଟି ଛାଣୁ ଯାହା।
ଯେ ପଦେ ଖାଲି ସର୍ଟରେ ଆଜ୍ଞା, ସର୍ଟରେ ଆମେ ଶୁଣବାର୍ ଲାଗି ଚାହୁଁଛୁ, ଯେହେତୁ ଆପଣଙ୍କର ଚେଲା କହିଲେ ଗୁରୁର ଗଲେ ଶୁଣ।
ହଁ, ଭୋଜବଂଶ ଅଧିପତି ପ୍ରଚଣ୍ଡ ପ୍ରତାପଶାଳୀ କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରାଜା କଂସଙ୍କର ଅଟେଇ ମୁହିଁ ବିଚକ୍ଷଣ ମହାମନ୍ତ୍ରୀ, ଅତଃ ନାମ ଅହಂ ମହାମନ୍ତ୍ରୀ ଶକ୍ରାଜିତ। ଶକ୍ର ଜୟତେ ଇତି ଶକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ଭୋଜ ଅନ୍ଧକ କୁମୁଦ କୁର୍ଗେ ଆବର ବିଷ୍ଣୁ ଯାଦବ ଚୌହାଣ ଏ ସାତ କୁମର। ସେଇ ଅନ୍ଧକ ବଂଶୀୟ ଶ୍ରେଷ୍ଠ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୁହି ଶକ୍ରାଜିତ। ରାଜନୀତି ରଣନୀତି କୂଟନୀତିରେ ମୁଁ ଅଟେ ପାରଙ୍ଗମ।
ତ ଠିକ ଅଛେ, ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି Bargarh town hall, Biju Patnaik town ହଲ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଅଟ୍ଟହାସ୍ୟ ହସିରେ ଗର୍ଜି ଯାଉଛେ। ହେବା କାଲ କଂସ ଚୟନ ହେବା, 44 ଜଣ କଳାକାର କଂସ ଚୟନର ଲାଗି ପକେଇଛନ୍। ଫେର୍ ଥରେ ପଲେଇ ଆମେ ଭାଇ ନିକେ। ତମେ କହିଲ ଯେ ପୋଷ୍ଟାଲ ଜବ୍ କରୁଛ, କେନ୍ ଜାଗାରେ?
ସାର୍ ଏଇଟା ସାର୍ ମୁଁ ଥିଲି ଏଇଟା ବିଜେପୁର ଲାମୁଣ୍ଡାରେ, ବର୍ତ୍ତମାନ ସମ୍ବଲପୁରକୁ ସିଫ୍ଟ ହେଇଗଲା ସାର୍।
ସମ୍ବଲପୁରକେ ଟ୍ରାନ୍ସଫର ହେଇଛି।
ହଁ
କିନ୍ତୁ ଆପଣ କେତେ ତାର ମାନେ ଏଇ ଭିତରକେ କେନ୍ତା ଛିଙ୍ଗଲି ଆସିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଥିଲି ଶିଶୁ ମନ୍ଦିରରେ ପଢ଼ୁଥିଲି।
ହୁଁ
କଳାକାର ହେଉଛି ଆଜ୍ଞା ଆମର ଜିନ୍।
ହୁଁ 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 କାଣା ସେ କାଣା କୃଷ୍ଣଗୁରୁ?
ବାପା ହିଁ ଜଣେ କଳାକାର କୃଷ୍ଣଗୁରୁ। ବାପା ହେଉଛନ୍ତି ପରମାନେଣ୍ଟ ନାରଦ, ଅକୁର ଆଉ ରାମ।
ଆଚ୍ଛା, ହୁଁ ହୁଁ
ଆଉ ଗୋଟେ କଥା କହିମି ସାର୍, ରାମ ଲକ୍ଷ୍ମଣ ବି ଆମେ ଦୁହେଁ ବାପା ପୁଅ କରନ୍ତୁ, ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ଫିଲ୍ଡ କଥା।
ଆଚ୍ଛା, ହଁ, ବାପ ପୁଅ ଇଏରେ ଅରିଜିନାଲି, କିନ୍ତୁ ଅଭିନୟରେ ଭାଇ ଦଦା ଗଲେ ହେଇଯାଇଛନ୍।
ହଁ, ଅଭିନୟରେ ରାମ ଲକ୍ଷ୍ମଣ ସାର୍ ଅଭିନୟରେ କିଛି ନୁହେଁ ସେ ସାର୍।
ହଁ
ଆମେ ହେଉଛେ କୀର୍ତ୍ତନ ତିନି ପ୍ରକାର ସାର୍।
ହଁ ହଁ ଠିକ ଅଛି।
ଗୋଟିଏ ହେଲା ଜୟ କୀର୍ତ୍ତନ୍ୟ, ଗୋଟେ ନାମ କୀର୍ତ୍ତନ୍ୟ, ଗୋଟେ ସଂକୀର୍ତ୍ତନ୍ୟ, ଗୋଟେ ଲୀଳା କୀର୍ତ୍ତନ୍ୟ।
ହଁ,
ଏଇଟା ହେଉଛି ଗୋଟେ ଲୀଳା ଆଜ୍ଞା, ଭଗବାନଙ୍କର ଲୀଳାକେ ପ୍ରସାର କରୁଛୁ, ତ ସେଥିରେ ଅଭିନୟରେ କିଛି ନଥାଏ।
ବେଶ ବେଶ। ହୁଁ ହୁଁ ହଁ ହଁ, ବେଶ ବେଶ ବେଶ।
କିନ୍ତୁ ଆମେ ସମ୍ପର୍କରେ ବାପା ଆଉ ପୁଅରେ ସମ୍ପର୍କ। ବାପା ଗୋଟେ କଳାକାର ଆଉ ବଂଶଜ ଗୋଟେ କଳାକାର ଆଜ୍ଞା।
ହଁ
ବାପା ହେଉଛି କୃଷ୍ଣଗୁରୁ କରୁଥିଲେ, ଆଗରୁ କୀର୍ତ୍ତନ କରୁଥିଲେ, ତାରପରେ ଭୁବନେଶ୍ୱର ଆମ ଭାଗ୍ୟଧର ବେହେରାଙ୍କୁ ଅନୁସରଣ କରିକି ଆଉ ଗୋପାଳ ପଣ୍ଡାଙ୍କୁ ଅନୁସରଣ କରିକି ସେ ଆଗକେ ଗଲେ ଆଜ୍ଞା।
ହଁ ହଁ,
ଆମେ ତାହାକୁ ଦେଖିକରି ମୁଁ ଅନୁସରଣ କରିଛି।
ଠିକ ଅଛି। ଏଇ ଭାଇର କଂସର ଲାଗି ପକେଇଛ ସେନାପତି।
ନାଇଁ, କଂସ ନୁହେଁ, ଖାଲି ସେନାପତି। ହଁ,
ଠିକ ଅଛି, ଆମର ଶୁଭକାମନା ରହୁ। ଭଲସେ ଗୋଟେ ତୁମର ଘରକେ ଯିମା, ସେପାରେଟ୍ ଇଣ୍ଟରଭ୍ୟୁଟେ କର୍ମା।
ନମସ୍କାର ଆଜ୍ଞା। ହଁ ନା,
ଆଉ ଆଜି ଇହାଦେ ସେନାପତି ଲାଗି ଯିବ।
ହଁ ଆଜ୍ଞା, thank you, thank you sir.
ଅଲ୍ the best ଆମର channel ତରଫରୁ, ଉନ୍ନତି ହଉ, ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଳା।